ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ। ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମୋ ନମଃ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଗଣେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ୟବಂ ହେ ପଞ୍ଚ ଦେବ ନମସ୍ତୁତେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ଘରେ ଦେବୀ ମହାକାଳୀ ନମସ୍ତୁତେ।
ସର୍ବମଙ୍ଗଳେ ମାର ତୋ ପାଦ କମଳେ ସର୍ବମଙ୍ଗଳେ। ମାନ ରଖିଲେ କେ ରଖିବ ଲୋ, ମାନ ରଖିଲେ କେ ରଖିବ ତୋ ବିନୁ ମହି ମଣ୍ଡଳେ ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ମା ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା।
ଆଗେ ବୋଲିବାକୁ ସାହା ନାହିଁ ଆମକୁ।
ମା ଆହାକେ ବୋଲିବାକୁ
ସାହା ନାହିଁ ଆମ୍ଭକୁ।
ମା
ଆଗେ ବୋଲିବାକୁ ସାହା ନାହିଁ ଆମକୁ।
ମାଗୋ ମାତ ଦେଖୁ ଦେଖୁ ଲୋ ମାଗୋ ମାତ
ଦେଖୁ ଦେଖୁ
ଭାସିଗଲି ଭବ ଜଳେ।
ସର୍ବମଙ୍ଗଳେ ରଖ ତୋ ପାଦ କମଳେ ସର୍ବମଙ୍ଗଳେ।
ଘନ ଚାଚକ ଆଶା ପ୍ରାୟ
ବାପା।
ହଁ।
ମୁଁ ସଭାର ନିୟମ ହିସାବରେ ଠିକ ଠିକ ବିଶ୍ୱ ବିଖ୍ୟାତ ସଂସାର ପାଳିନୀ ସ୍ଥିତି ସୃଷ୍ଟି ସ୍ଥିତି ଲୟକାରିଣୀ ମା ଅଚିନ୍ତ୍ୟେଶ୍ୱରୀ ମା ଭଗବତୀ କାଳୀଙ୍କୁ ଆମେ ଉପସ୍ଥିତ ବନ୍ଦନା କଲେ।
ଆଜ୍ଞା। କଣ? ଠିକ।
ତାପରେ ତାଙ୍କର ପ୍ରିୟ ପୁତ୍ର ବିଘ୍ନ ବିନାଶଙ୍କୁ ପଦେ ବନ୍ଦନା କରେ।
ହଁ।
କିନ୍ତୁ ବିଦ୍ୟା, ବିଭବ, ଐଶ୍ୱର୍ଯ୍ୟ ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମର ଏକମାତ୍ର ଲୟକାରିଣୀ ହେଉଛନ୍ତି ଭଗବତୀ ସରସ୍ୱତୀ।
ଠିକ ଠିକ
ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ସେ ତିନି ରୂପରେ ବିରାଜମାନା।
ଠିକ। ନିଶ୍ଚିତ।
ହେଲେ ଏଇଠି ଯଦି କାଳୀ ରୂପରେ ଅଛନ୍ତି, କିନ୍ତୁ ଆମର ଏ ସଭାରେ ମା ସରସ୍ୱତୀ ରୂପରେ ଅଛନ୍ତି।
ହଁ ହଁ
ସରସ୍ୱତୀଙ୍କୁ ପଦେ ବନ୍ଦନା କଲେ ଆମ କର୍ଣ୍ଣକୁହରରେ ସମସ୍ତ ବିଦ୍ୟା, ଗୋଚର ଅଗୋଚର ସମସ୍ତ ବିଦ୍ୟା କହିଦେବେ।
ଠିକ
ତେଣୁ ପଦେ ସରସ୍ୱତୀକି ବନ୍ଦନା କରି ଉପସ୍ଥିତ କରେଇବା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ଏ ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ଏ ମା ବେଦ ଭାରତରୁ ଜାତ, ମା ବେଦ ଭାରତରୁ ଜାତ, କଲେ ପଦ୍ମ ଯୋନି ମା, କଲେ ପଦ୍ମ ଯୋନି। ଏ ବାୟକ ଚିନ୍ତିଲେ ମାଗୋ ବାଦେ ଅନର୍ଗଳା। ଆଗୋ ଗାୟକ ଚିନ୍ତିଲେ ମାତ, ମା ଗାୟକ ଚିନ୍ତିଲେ ମାତ, ସୁସେ ଦେଉ ଗଳା ଗୋ, ସୁସେ ଦେଉ ଗଳା। ଏ ମା, ଆଗୋ ଗଳାକୁ ତ ଗଜମତି ମୁକୁତାର ହାରା। ଏ ଗଳାକୁ ତ ଗଜମତି ମୁକୁତାର ହାରା। ଆଜି ଦେଖାଯିବ ଏ ଜାଗାରେ ଲୋ, ଦେଖାଯିବ ଏ ଜାଗାରେ ତମର ମୋର ଲୋ ମୋର ହୈମବତୀ।
ଇଆଡ଼େ। ହଁ।
ଏ ଗଳାକୁ ତ ଗଜମତି ମୁକୁତାର ହାର। ଆଗୋ ଦିଅ ମାତା ସରସ୍ୱତୀ, ମା ଦିଅ ମାତା ସରସ୍ୱତୀ, ବିଦ୍ୟାର ଭଣ୍ଡାର ମା, ବିଦ୍ୟାର ଭଣ୍ଡାର।
ଦେବ ତୋତେ ପୁଷ୍ପ ଆଣି ତୋର ମନ ଜାଣି। ଆଜ୍ଞା, ଏବେ ବିଷ୍ଣୁଙ୍କ ପାଟରାଣୀ ହୋଇ ସରସ୍ୱତୀ କଣ କଲେ? ବିଦ୍ୟା ପ୍ରଦାନ କଲେ।
ହଁ।
ସମସ୍ତଙ୍କ କଣ୍ଠରେ ଯାଇ ସରସ୍ୱତୀ ବିରାଜମାନ ହୋଇ
ବିରାଜମାନ ହେଲେ ଭଗବତୀ ସରସ୍ୱତୀ।
ହଁ।
କିନ୍ତୁ ବାପା, ଗୋଟିଏ କଥା ମନେ ରଖ।
କଣ?
ସଂସାରଟି ସୃଷ୍ଟି ହେଇଛି ଦୁଇ ଗୋଟି ତତ୍ତ୍ୱ ନେଇକି।
କଣ କଣ?
ଗୋଟିଏ ମା, ବାପା।
ଆଉ ଗୋଟିଏ ଓ।
ମୋ ବାପା ତ ମୁଁ ତ ସବୁବେଳେ କହୁଛି ମୋ ବୋପା
ହେଲାନି କିଲୋ ମା, କିଏ କା ମାର ଘଇତା ହେଇପାରୁଛି?
ହଉ, ମୋ ମାର ଘଇତା ତ ତୁ, ମୁଁ ହଁ କରୁଛି ଆଉ। ତୋ ଭଳିଆ ବାପାଟା ଥିଲେ ମୋର ଆଉ ଭୟ ଅଛି କିରେ ବାପା?
ଆଜ୍ଞା।
ହଁ।
ଇଏ ମଙ୍ଗଳା ଜନନୀ ଲୋ ମୁଁ ଯୋଡ଼ ହୋଇ କର।
ହଁ।